ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କୁ କୃପା କରିଥାନ୍ତୁ। ଆମେ ଅବିକା ଚାଲିଲେ ସାରଳା ପୀଠ, କାରଣ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଆମେ ଗୋରେଖନାଥ ଯାଇଥିଲୁ ଆଉ ଏବେ ଆମେ ସାରଳା ବାହାରିଗଲୁ। ସାରଳା ଗୋରେଖନାଥରୁ ସାରଳା ପୀଠ ଆପଣଙ୍କୁ ମାତ୍ର 7 କିଲୋମିଟର ପଡ଼ିବ। ଆପଣ ସେଠି ଯେବେ କେବେ ବି ଗୋରେଖନାଥ ଯାଇଛନ୍ତି, ସାରଳା ପୀଠକୁ ନିଶ୍ଚିନ୍ତ ଯାଆନ୍ତୁ ଆଉ ସାରଳା ମାଆଙ୍କ ମହିମା କ'ଣ ଆପଣ ଦେଖନ୍ତୁ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଟୋଟାଲ୍ ଦେଖନ୍ତୁ କେମିତି ଆଳତି ହେଉଛି ସାରଳା ପୀଠରେ ଆଉ କେମିତି ଆମେ ଦର୍ଶନ କଲୁ ଆଉ କେଉଁଠି ପାର୍କିଂ କରିବେ, କେମିତି କ'ଣ ସୁବିଧା, ମୁଁ ଆପଣ ଟୋଟାଲ୍ ଭିଡ଼ିଓରେ ଜଣାଇବି। ତାହେଲେ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟାକୁ। ଜୟ ମା ସାରଳା। ଏପଟେ ଆମେ ଗାଁ ଭିତରେ ଦେଇକି ଯାଉଛୁ, ନାଳ ରାସ୍ତାରେ, କେନାଲ ରାସ୍ତା ଯେଉଁଟା ଆମେ କହୁଛେ। ଆସିଯିବ ଆଗକୁ ସାରଳା ପୀଠ। ଏଇ ବାଟେ ଆପଣ ସାରଳା ପୀଠର ଡିରେକ୍ସନ୍ ପାଇଯିବେ ଆଉ ପ୍ରତି ଲୋକେସନ୍ରେ ଆପଣ ସାରଳା ପୀଠଙ୍କ ଡିରେକ୍ସନ୍ ଆପଣ ପାଇଯିବେ। ଆମେ ପୁରା ପାଖାପାଖି ହେଇଗଲେ ଆଉ ଦେଖାଗଲେ ମା ସାରଳା ଦେବୀ। ଜୟ ମା ସାରଳା। ଆମେ ତାଙ୍କ ମନ୍ଦିର ଏବେ ଦର୍ଶନ କରିବା ପାଖରେ ପହଞ୍ଚିଗଲୁଣୁ। ଏ ବାଁ ପଟେ ଆମେ ଯିବା ଭାରି, ଅବିକା ଗାଡ଼ି ପାର୍କିଂ କରିବା। ଆଗରେ ଯାଉଛନ୍ତି ସମସ୍ତେ, ଏପଟେ ଆଶା ଦିଦି ବି ଯାଉଛନ୍ତି। ଚାଲ ବାଁ ପଟକୁ ଯିବା ଆମେ, ସେପଟେ କେଉଁଠି କେଉଁଠି ପାର୍କିଂ ହେଉଛି ଦେଖିବା। ଏପଟେ ଆମେ ପାର୍କିଂ କରିକି ଏଣ୍ଟ୍ରି କଲୁ। ଅବିକା ମନ୍ଦିର ପରିସରରେ କାମ ଚାଲିଛି, କାହିଁକିନା ଆମର ଏପଟେ 5T ମନ୍ଦିରକୁ କିଛି ଡୋନେଟ୍ କରିଛନ୍ତି ମନ୍ଦିରର କାରୁକାର୍ଯ୍ୟ ପାଇଁ ଆଉ ମନ୍ଦିରର ଡେଭଲପମେଣ୍ଟ ପାଇଁ ଏଠି କାମ ଚାଲିଛି। ଆଉ ବହୁତ ସାରା ରୁଲ୍ ରେଗୁଲେସନ୍ ଏଠି ବି ଅଛି। ଆଉ ଆପଣମାନେ ଏଠି ବି ଦେଖିପାରୁଥିବେ, ଗୋରେଖନାଥ ଭଳିଆ ଏପଟେ ବି ସବୁ ମାନସିକ ପାଇଁ ବନ୍ଧାବନ୍ଧି କରୁଛନ୍ତି। ଆଉ ଏପଟେ ଆୟାଂଶ ଶୋଇପଡ଼ିଛି। ଏପଟେ ଆପଣ ଭୋଗ ଆଇଟମ୍ ପାଇପାରିବେ। ଏଠି କିଛି ଧୂପ ଦୀପ ବି ବିକ୍ରି ହେଉଛି। ଆଉ ଏପଟେ ଆପଣ ଭୋଗ କିଣିକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ, କୁଲା ଲଗେଇ ପାରିବେ, ଶାଢ଼ୀ ଲଗେଇ ପାରିବେ। ବିଭିନ୍ନ ପ୍ରକାରର ଏଠି ଭୋଗ ସାମଗ୍ରୀ ମିଳୁଛି। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଏପଟେ ଆୟଂଶ ତାର ଶୋଇପଡ଼ିଛି, ମୁଁ ତାକୁ ଧରିକି ବୁଲୁଛି, କାରଣ ଅବିକା ପହଡ଼ ପଡ଼ିଛି, ମାଆଙ୍କର ପହଡ଼ ପଡ଼ିଯାଇଛି। 12ଟାରେ ପହଡ଼ ପଡ଼ିଗଲା। ତାପରେ ଏବେ ଖୋଲିବ ବୋଲିକି ସବୁ ନନାମାନେ ବସି ଯାଇଛନ୍ତି। ନନାଙ୍କର କାରୁକାର୍ଯ୍ୟ ବହୁତ ସୁନ୍ଦର। ଏଠାରେ ନନା ବି ବହୁତ କୋଅପରେଟିଭ୍। ଆପଣ କେବେ ବି ଜଗତସିଂହପୁର ଆସୁଛନ୍ତି, ସାରଳା ଆସି ଦର୍ଶନ କରନ୍ତୁ। ଏପଟେ ଡୁଡୁ ଶୋଇପଡ଼ିଛି। ବହୁତ ସାରା ଆମେ ୱେଟ୍ କଲୁଣୁ ଅଧଘଣ୍ଟା ପାଖାପାଖି ମାଆଙ୍କୁ ଦର୍ଶନ ଲାଗି। ଆଉ ଏଇ ୱେଟ୍ଟା ସବୁଠୁ ଭଲ ଲାଗେ। ବହୁତ ସାରା ଲୋକ ଏଠି ୱେଟ୍ କରିଛନ୍ତି ଦର୍ଶନ ପାଇଁ। ଆଉ ଏଇ ୱେଟ୍ଟାର ମହିମା ବହୁତ ନ କହିଲେ କିଛି ଅସୁବିଧା ହେବନି। ଏଇଠି ମା ଆସିଗଲେ, ମାଆଙ୍କ ଦର୍ଶନ ଆଳତି ହେଇଗଲା, ଏବେ ମାଆଙ୍କ ଦର୍ଶନ ମିଳିଯିବ। ଚାଲନ୍ତୁ ଦର୍ଶନ କରିବାକୁ ଭିତରକୁ ଯିବା। ଆଉ ବହୁତ ସାରା ଭିଡ଼ ଏଠି ଆପଣ ପାଇବେ, ବହୁତ ସାରା ଭିଡ଼ ଏଠି ଦେଖିବେ। ଆଉ ମାଆଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକ ବହୁତ ବାଟରୁ ଆସିଥାନ୍ତି। ଆମେ ଦର୍ଶନ କରିଦେଲେ, ଏବେ ଆମେ ଘରକୁ ଚାଲିଗଲେ। ତାହେଲେ ରହିଲି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ନମସ୍କାର, ଟାଟା, ବାଏ ବାଏ, ସି you. ଆମେ ଚାଲିଲେ ଘରକୁ। ତାପରେ ଗଣେଶ ପୂଜା ଆସୁଛି, ଗଣେଶ ପୂଜାର ଭିଡ଼ିଓ ଆପଣମାନଙ୍କ କତିକି ଆସିଯିବ। ଭିଡ଼ିଓଟାକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ମାଧ୍ୟମରେ କହିଦିଅନ୍ତୁ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସାରଳା।